ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟିଏ ସ୍ୱାସ୍ଥ୍ୟରକ୍ଷା ସମ୍ବଳିତ ଟପିକ୍ ଉପରେ ଏହି ଭିଡ଼ିଓ। ମଣିଷ ହେଉଛି ଏକ ସାମାଜିକ ପ୍ରାଣୀ। ସ୍ନେହ, ମମତା ଓ ବନ୍ଧୁତ୍ୱର ସମ୍ପର୍କ ଡୋରିରେ ସେ ସବୁବେଳେ ବନ୍ଧା। ଦୈନନ୍ଦିନ ଜୀବନରେ ଆମେ ଆମର ସ୍ନେହକୁ ପ୍ରତିପାଦନ କରିବାକୁ ବା ନିଜର ଆବେଗକୁ ଜଣାଇବାକୁ ପରିବାରର ସଦସ୍ୟ, ସାଙ୍ଗସାଥି ବା ବନ୍ଧୁ ପରିଜନଙ୍କ ସହିତ ଭୋଜନ କରିଥାଉ। ଏକତ୍ର ଭୋଜନ କଲେ ସମ୍ପର୍କରେ ଶୁଦ୍ଧତା ଆସିଥାଏ, ସନ୍ତୋଷ ଲାଗେ ଏବଂ ଏକଥା ମଧ୍ୟ ଠିକ୍ କଥା। କିନ୍ତୁ ଗୋଟିଏ ଥାଳିରେ ଭୋଜନ କରିବା ଦୋଷାବହ ବୋଲି ଶାସ୍ତ୍ରରେ କୁହାଯାଇଛି। ଆଧୁନିକ ବିଜ୍ଞାନ ବା ଚିକିତ୍ସା ବିଜ୍ଞାନୀମାନେ ମଧ୍ୟ ଏଥିପାଇଁ ବାରଣ କରିଛନ୍ତି। ତେବେ କ'ଣ ରହିଛି ଏକାଠି ଭୋଜନ କଲେ ଅସୁବିଧା ବା ଅନ୍ୟ ସହ ଏକାଠି ଖାଇବ ନାହିଁ କାହିଁକି, ଆସନ୍ତୁ ଜାଣିବା। ଫ୍ରେଣ୍ଡସ୍, ଆମକୁ ଅବଶ୍ୟ ମାନିବାକୁ ପଡ଼ିବ ଯେ ଆମ ଶରୀର ହେଉଛି ରୋଗର ଘର। ଆମ ଅଜାଣତରେ ଆମକୁ ଅନେକ ରୋଗ ଗ୍ରାସ କରିଯାଏ ଓ ସମୟକ୍ରମେ ଆମ ଅଜାଣତରେ ହିଁ ଭଲ ହୋଇଯାଇଥାଏ। ତେବେ ସଂସ୍ପର୍ଶ ଜନିତ ଯେଉଁ ରୋଗ ବ୍ୟାପିଯାଏ, ତାହା ଆମ ନିଜର ଅସାବଧାନତା ଓ ଭୁଲ ଯୋଗୁଁ ହୋଇଥାଏ। ଅନ୍ୟ ସହ ଏକାଠି ଭୋଜନ କଲେ ବେଳେବେଳେ ଅନେକ ରୋଗ ଡେଇଁଯାଏ। ଆମେ ଜାଣିପାରନ୍ତି ନାହିଁ ଏକତ୍ର ଭୋଜନ କରୁଥିବା ଲୋକଠାରେ କି ରୋଗ ଅଛି କି ନାହିଁ। ଭୋଜନ ସମୟରେ ରୋଗୀର ଲାଳ ଓ ଉଚ୍ଛିଷ୍ଟ ଖାଦ୍ୟରେ ଜୀବାଣୁ ଭୂତାଣୁ ଗୁଡ଼ିକ ଅନ୍ୟ ଶରୀରକୁ ପ୍ରବେଶ କରିବାର ସମ୍ଭାବନା ବହୁତ ବେଶୀ। ଆମ ନିଜ ଭିତରେ ଥିବା ଖରାପ ଗୁଣକୁ ଅନ୍ୟକୁ ସଂକ୍ରମିତ ନ କରାଇବା ପାଇଁ ଅନ୍ୟ ସହ ଏକାଠି ଭୋଜନ କରିବ ନାହିଁ। ଯେପରି ଯକ୍ଷ୍ମା ହୋଇଥିବା ବ୍ୟକ୍ତି ତା ପରିବାରର ଅନ୍ୟମାନଙ୍କ ସହ ଏକାଠି ଖାଏ ନାହିଁ। ଅନ୍ୟର ଦୋଷ ନ ଦେଖି ନିଜର ଦୋଷ ସବୁବେଳେ ଦେଖିବ। ଏହା ସନ୍ଥବାଣୀ ଅଟେ। बुरा जो देखन मैं गया, बुरा न पाया कोय, जो तन देखा अपना, मुझसा बुरा न कोय। ଅନ୍ୟ ସହ ଖାଇବା ତ ଦୂରର କଥା, ଅନ୍ୟକୁ ଛୁଇଁବା ପାଇଁ ମଧ୍ୟ ଶାସ୍ତ୍ରରେ ମନା କରାଯାଇଛି। ଛୁଇଁବା ତ ଦୂରର କଥା, ପାଖରେ ବସି ବାର୍ତ୍ତାଳାପ କଲେ ମଧ୍ୟ ଶାରୀରିକ ଓ ମାନସିକ ରୋଗର ଆଦାନ ପ୍ରଦାନ ହୁଏ। ଏଥିପାଇଁ ସତ୍ସଙ୍ଗ ଓ ସତ୍ ସ୍ଥାନର ମହିମା ଗାନ କରାଯାଇଥିବା ବେଳେ କୁସଙ୍ଗ ଓ କୁସ୍ଥଳର ନିନ୍ଦା କରାଯାଇଥାଏ। ନାରଦ ପଞ୍ଚରାତ୍ରରେ କୁହାଯାଇଛି, କାହାରି ସହିତ କଥାବାର୍ତ୍ତା କଲେ, ଦେହକୁ ସ୍ପର୍ଶ କଲେ, ଏକତ୍ର ଶୋଇଲେ କିମ୍ବା ଏକତ୍ର ଭୋଜନ କଲେ ଗୋଟିଏ ଦେହର ରୋଗ ପାପ ଅନ୍ୟ ଦେହରେ ପ୍ରବେଶ କରେ। ଏହିଭଳି ପୁଣ୍ୟାତ୍ମାଙ୍କ ପୁଣ୍ୟ ମଧ୍ୟ ଗୋଟିଏ ଦେହରୁ ଅନ୍ୟ ଦେହକୁ ପ୍ରବେଶ କରେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ତା ସହିତ କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି ଏବଂ ଚ୍ୟାନେଲକୁ ନୂଆ କରି ଦେଖୁଥିଲେ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।